Hi friend, welcome my YouTube channel Dipana Dipti ଲାଇଫଷ୍ଟାଇଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ବହୁତ ଦିନ ପରେ ଚିକେନ୍ କରିବି। ଆଉ ଚିକେନ୍ ରେସିପି ତ ବହୁତ ଥର ସେୟାର କରିଛି ଆପଣମାନଙ୍କୁ, ତଥାପି ଆଉ ଥରେ ସେୟାର କରିଦେବି। ଚାଲନ୍ତୁ, ମୁଁ କେମିତି ଚିକେନ୍ କରୁଛି ଆଉ ଅଛି ମୋ ଷ୍ଟାଇଲରେ, ଆଉ ଆପଣମାନେ କେମିତି ଚିକେନ୍ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା ମୋ ଚିକେନ୍ ରେସିପି। ମୁଁ ଟିକେ କଡ଼େଇ ବସେଇ ନେଇଛି। ତାପରେ ଏଠି ତେଲ ଦେଇଦେଇଛି। ମୁଁ ଟିକେ ଚିନି ଦେଇଦେବି ଆଉ କିଛି ଗୋଟା ମସଲା ଦେଇଦେବି। ତାପରେ ତାକୁ ଟିକେ ଖରିକା ମାରିଦେବି। ତାପରେ ମୁଁ ଏଠି ପିଆଜ ଦେଇଦେବି। ମୁଁ ଏଠି ଆଳୁ ଭାଜିକି ରଖିଦେଇଛି। ମୁଁ ଟିକେ ଚିକେନକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ରଖିଛି। ଆଉ ମୁଁ ଏଠି ଅଦା ରସୁଣର ପେଷ୍ଟ ବନେଇ ନେଇଛି। ଆଉ ଏବେ ଚିକେନକୁ ମ୍ୟାରିନେଟ୍ କରିବା। ବାସ୍, ଖାଲି କିଛି ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଦେଇକି। ହଳଦୀ ଗୁଣ୍ଡ ଦେଇଦେଇଛି, ଏଠି କିଛି ସୋରିଷ ତେଲ ଦେଇଦେବି। ତାପରେ ଆକୁ ଏବେ ଭଲ ଭାବରେ ଗୋଳେଇ ନେବି। ଯେହେତୁ ମୁଁ ତରକାରୀରେ ହଳଦୀ ଦେବି, ତ ସେଥିପାଇଁ ମୁଁ କମ୍ ହଳଦୀ ୟୁଜ୍ କରିଛି। ଆଉ ଯଦି ଅଧିକ ଦେଇଦେବି, ତ ମୋତେ ତରକାରୀରେ ହଳଦୀ ଦେଲା ବେଳକୁ ପୁଣି ହଳଦିଆ ହେଇଯିବ। ସେଥିପାଇଁ ଆକୁ ଆମେ ଏବେ ଏଇ ଥାଳିରେ ଢାଙ୍କି ଦେବା। ତ ଏପଟରେ ଆମେ ଦେଖିବା ପିଆଜର ଅବସ୍ଥା। ମୁଁ ଏବେ ତେଜପତ୍ର ଦୁଇଟା ଦେଇଦେଉଛି। ଗୋଟେ ଛୋଟ ଦେଇଛି, ଗୋଟେ ବଡ଼ ତେଜପତ୍ର। ତାପରେ ମୁଁ ଏବେ ଗରମ ମସଲା, ଯେଉଁ ଲଙ୍କା ଗୁଣ୍ଡ ପକାଇ ନେଇଛି। ମୋ ପାଟିରେ ଗରମ ମସଲା ପଶିଗଲା। ତାକୁ ଏବେ ଜାରିବା ପାଇଁ ଛାଡ଼ିଦେବା ଆଉ ଟିକେ। ଏଠି ଆଳୁ ଭାଜି ଦେଇଥିଲି ଯେଉଁ କଡ଼େଇରେ, ସେଇ କଡ଼େଇରେ ପାଣି ଦେଇକି ବସେଇ ନେଇଛି। ତେଲ ଟିକେ ଅଛି ଥିଲା, ସେଇଥିରେ ପାଣି ନେଇକି ବସେଇ ଦେଇଛି। ଏଠି ମୋର ପିଆଜ ଜରି ଆସିଲେ ମୁଁ ଏଇନା ମସଲାକୁ ଦେଇଦେବି। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେବି। ଆମେ ପାଇଁ ମୁଁ ଏଠି ଶୁଖା ମସଲା ଆଡ଼୍ କରିବି। ମୁଁ ଏଠି ହଳଦୀ ପାଉଡ଼ର 2 ଚାମଚ, ଆଉ ଏଠି ଜିରା ପାଉଡ଼ର, ଆଉ ଚିକେନ୍ ମସଲା। ଆକୁ ଏବେ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେଇକି ଆକୁ ଏବେ ଭଲ ଭାବରେ ଗୋଳେଇ ନେଇବି। ତାପରେ ଆକୁ ତେଲ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ ଭଲ କରି କଷି ନେବା। ମୋର ଏବେ ତେଲ ମସଲାରୁ ତେଲ ସବୁ ଉପରକୁ ଉଠି ଆସିଲାଣି। ତଥାପି ଆଉ ଟିକେ ଆକୁ ଭଲ ଭାବରେ ମୁଁ କଷି ନେବି, କାହିଁକିନା ରସୁଣ ଅଦା ଟିକେ ସ୍ମେଲ୍ ରହିଯିବ, ନହେଲେ ତରକାରୀଟା ଟେଷ୍ଟ ଲାଗିବନି। ଯେତେ ମସଲାଟାକୁ ଚିକେନରେ କଷିବେ, ତ ସେତେ ଟେଷ୍ଟ ଆସିଥାଏ। ମୋର ଏବେ ମସଲା ହେଇ ଆସିଲାଣି, ଏବେ ଚିକେନକୁ ଦେଇଦେବା। ମୋର ଡାଲାଟା ଆଜି ଫାଟିଗଲା, ଏଇନା ଧରୁ ଧରୁ ପୁରା ଚୁନା ହେଇଗଲା। ଛାଡ଼, ଏବେ କଷି ନେବା। ଏବେ ଭାଜି ରଖିଥିବା ଆଳୁଟାକୁ ବି ଦେଇଦେବି। ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଆଜି ତେଲ ବାହାରିବା ପର୍ଯ୍ୟନ୍ତ ଆକୁ କଷିବା। ମୋର ଏ ତେଲ ସବୁ ସାଇଡ଼ରୁ ବାହାରି ଆସିଲାଣି। ମୁଁ ଏବେ ଟିକେ ଚିକେନ୍ କଷା କାଢ଼ି ନେବି ଖାଇବା ପାଇଁ। ଏବେ କଷା କାଢ଼ି ନେଇଛି ଆଉ ଏବେ ପାଣି ଦେଇଦେବା। ଆପଣ।
ଆଉ ଟିକେ ପାଣି ଦେବି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ମୋର ଏବେ ତରକାରୀ ଫୁଟି ଆସିଲାଣି। ମୋର ତରକାରୀ ହେଇ ଆସିଲାଣି। ମୋର ଗରମ ମସଲା ପକାଇଦେବି, ତାପରେ ଆକୁ ବନ୍ଦ କରିଦେବି। ମୁଁ ଗୋଟେ ଘରେ ଗରମ ମସଲା ନିଜେ ତିଆରି କରିଥିଲି, ସେଇ ଗରମ ମସଲା ମୁଁ ଦେଇଛି। ଆକୁ ଏବେ ଢାଙ୍କି ନେବା। ତରକାରୀ ଦେଖିପାରୁଥିବେ, କଲର୍ଟା ବି କେତେ ସୁନ୍ଦର ହେଇଛି ଆଉ ତରକାରୀ ବି ସେଭଳି ଟେଷ୍ଟ ହେଇଥିବ ବୋଲି ମୁଁ ଭାବୁଛି।